ଲୋକସଭା, ବିଧାନସଭା ସବୁ କ୍ଷେତ୍ରରେ ଅଧିକା କିଭଳି ଭାବରେ କ'ଣ କଲେ ଆମେ ଜିତିପାରିବା, ସେଥିପାଇଁ ଦଳ ତରଫରୁ ନିଶ୍ଚିତ ଭାବରେ ପ୍ରୟାସ ତ ଜାରି ରହିବ। ସ୍ୱାଭାବିକ କଥା ଏଇଟା। ନାଇଁ, ମୁଁ ତ କେବେ ଯିବେ କ'ଣ ଜାଣିନାହିଁ, କିନ୍ତୁ ଯିବେ ସେ ତ ନିଶ୍ଚିତ ଭାବରେ। ପଶ୍ଚିମ ଓଡ଼ିଶା କ'ଣ, ସବୁ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇପାରନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ରହିଛି ସବୁ ବିଭିନ୍ନ ଜିଲ୍ଲାରେ ସେ ବି ସାମିଲ ହେଇପାରନ୍ତି, ଯାଉଛନ୍ତି ମଧ୍ୟ ବିଭିନ୍ନ ଜିଲ୍ଲା ତ କେତେବେଳେ କେତେବେଳେ ଯାଇପାରନ୍ତି। ମୁଖ୍ୟମନ୍ତ୍ରୀ ତ ଯେତେବେଳେ ଚାହିଁବେ ସେତେବେଳେ ଯିବେ, ତାଙ୍କ ଯିବା ପାଇଁ କ'ଣ ଅସୁବିଧା ଅଛି, ଯାଇପାରନ୍ତି, ଯିବା ଉଚିତ ମଧ୍ୟ। ସ୍ୱାଭାବିକ ଭାବରେ ଗୋଟେ ଦଳର ଚିନ୍ତାଧାରା ନିଶ୍ଚିତ ଭାବରେ ରହିବ ଯେ ଯେଉଁ ଯେଉଁ ଜାଗାରେ ଆମେ କୌଣସି ଦୃଷ୍ଟିକୋଣରୁ ଯଦି କିଛି ଅସୁବିଧା ହେଇଥିଲା, ତାକୁ ଆମେ କେମିତି ଠିକ୍ ଭାବରେ ପୁଣି ଇଏ କରିବା ବୋଲି ତ ଏଇଟା ଯେକୌଣସି ଦଳ ତାକୁ ଚାହିଁବେ, ଆମ ଦଳ ବି ଚାହିଁବ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ବି ଚାହିଁବେ। ନାଇଁ, ସେଭଳି କୌଣସି ପ୍ରସ୍ତାବ ଦିଆ ହେଇନାହିଁ। ସେଇଟା ତାଙ୍କର ନିଜସ୍ୱ। ନାଇଁ, ସେମିତି କିଛି ନାହିଁ। ତାଙ୍କର ନିଜସ୍ୱ ବ୍ୟାପାର ସେଇଟା, ନିଜେ ଯାହା ଚିନ୍ତା କରିବେ, ଯେଉଁଟା ଉଚିତ ମନେ କରିବେ ସେଇଟା କରୁଛନ୍ତି, କରିବେ। ପ୍ରସ୍ତାବ ଦିଆଯାଇ ନାହିଁ, କ'ଣ ହେବ ତ ଭବିଷ୍ୟତରେ ତ ଅଲଗା କଥା, କିନ୍ତୁ ସେଭଳି କୌଣସି ପ୍ରସ୍ତାବ ନାହିଁ। ଲୋକସଭା, ବିଧାନସଭା ସବୁ କ୍ଷେତ୍ରରେ ଅଧିକା କିଭଳି ଭାବରେ କ'ଣ କଲେ ଆମେ ଜିତିପାରିବା, ସେଥିପାଇଁ ଦଳ ତରଫରୁ ନିଶ୍ଚିତ ଭାବରେ ପ୍ରୟାସ ତ ଜାରି ରହିବ। ସ୍ୱାଭାବିକ କଥା ଏଇଟା, ସ୍ୱାଭାବିକ ପ୍ରକ୍ରିୟା ଯେ ଆମେ କେମିତି ଲୋକସଭାରେ ମଧ୍ୟ ଜିତିବା, ବିଧାନସଭାରେ ବି ଜିତିବା, ଏ ଚିନ୍ତାଧାରା, ଏ ମନୋଭାବ ତ ନିଶ୍ଚିତ ଭାବରେ ରହିବ। ଅନ୍ୟ ଦଳମାନଙ୍କର ବି ରହୁଛି, ଆମର ସ୍ୱାଭାବିକ ଭାବରେ ଆମ ଦଳ ବି, ବିଜୁ ଜନତା ଦଳ ବି ରହିବ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଗଲେ ତାର ପ୍ରଭାବ ତ ନିଶ୍ଚିତ ଅଧିକା ସ୍ୱାଭାବିକ ଭାବରେ ପଡ଼େ, ପଡ଼ିଛି, ପଡ଼ିବ। ଏଥିରେ କ'ଣ ଆଉ କିଏ ଦ୍ୱିମତ ହେବେ? ବିରୋଧୀ ପକ୍ଷ ଆଉ କ'ଣ କହିବେ? ପଡ଼ିବ ନାହିଁ ବୋଲି ତ କହିବେ।
ପଶ୍ଚିମ ଓଡ଼ିଶାର ବିଭିନ୍ନ
ଆମେ ଗୋଟେ ଆଞ୍ଚଳିକ ଦଳ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ତେଣୁ ମାନ୍ୟବର ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସବୁ ଜିଲ୍ଲାକୁ, ସେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସବୁ ଜିଲ୍ଲାକୁ ଯିବା ପାଇଁ ଆବଶ୍ୟକତା ରହିଛି, ଲୋକ ଚାହୁଁଛନ୍ତି। ତେଣୁ ସେ ହିସାବରେ ଯିବେ। ଆଉ ଗଲେ ତାର ପ୍ରଭାବ ସ୍ୱାଭାବିକ ଭାବରେ ଅଧିକା ନିଶ୍ଚିତ ଭାବରେ ପଡ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତାର ପ୍ରଭାବ ପଡ଼ିବନି?
ନାଇଁ, ପ୍ରଭାବ ତ ବିଭିନ୍ନ ସମୟରେ କ'ଣ ପଡ଼ିବ ନ ପଡ଼ିବ ସେ ତାଙ୍କର ସେ ଅଲଗା କଥା, କିନ୍ତୁ ଆମ ଦଳ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯେତେ ଯାଇପାରିବେ ଯେଉଁ ଜାଗାକୁ, ସେ ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ତାର ପ୍ରଭାବ ନିଶ୍ଚିତ ଭାବରେ ଅଧିକା ପଡ଼ିବ, ଏଥିରେ ଟିକେ ବି ସନ୍ଦେହ ନାହିଁ। ଦଳ ଯାହା ନିଷ୍ପତ୍ତି କରିବ ଭାଇ, ଦଳ ଯାହା ନିଷ୍ପତ୍ତି କରିବ, ଆମକୁ ନିର୍ବାଚନ ଲଢ଼ିବା ପାଇଁ ଯଦି କହିବେ ଲଢ଼ିବୁ, ନହେଲେ ଯାହାକୁ ନିର୍ବାଚନ କରିବା ପାଇଁ କହିବେ ସିଏ ଲଢ଼ିବ। ମୁଖ୍ୟମନ୍ତ୍ରୀଙ୍କର ସ୍ପେଶାଲ ଫୋକସ୍ ସମସ୍ତ ସବୁ ଓଡ଼ିଶା ପାଇଁ ରହିଛି, ଖାଲି ଯେ ପଶ୍ଚିମ ଓଡ଼ିଶା ବୋଲି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ଟା ସବୁ ଓଡ଼ିଶା, ତ କହିଲି ପରା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା, ସବୁ ଓଡ଼ିଶାରେ ରହିଛି। ମୁଁ ଯାହା ଦେଖୁଛି ମୋ ରାଜନୈତିକ ଜୀବନ ଭିତରେ, ଯେଉଁଟାକି କେଉଁ କାହାକୁ ପାତର ଅନ୍ତର କରିବାର ଚିନ୍ତାଧାରା, ମନୋଭାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାହିଁ। ସବୁ ଓଡ଼ିଶାରେ ଅଛି, ପଶ୍ଚିମ ଓଡ଼ିଶାରେ ବି ଅଛି। ଯେଉଁମାନେ ନିର୍ବାଚନ ଲଢ଼ିବେ କି ଲଢ଼ିଲେ ଯେଉଁ ଦଳ ସେଥିରେ ସଫଳ ପାଇବ, ତେଣୁ ସେମାନଙ୍କୁ ଦେବାର କ'ଣ ଅସୁବିଧା? ଦେବେ, ଦେଇଥିବେ, ମୁଁ ଜାଣିନାହିଁ, ମୁଁ ସେଇଟା ଦଳର ସଭାପତି ଜାଣିଥିବେ, ଆମେ କିନ୍ତୁ କହିପାରିବା।
କିନ୍ତୁ ଏଇ ଯୋଉ ବିଜେପିର ରଣନୀତି, ଆଗୁଆ ଟିକଟ ଦବା କଥା କହୁଛି, ଇଏ ଗୋଟେ ତାଙ୍କ ପାଇଁ ପ୍ଲସ ପଏଣ୍ଟ ହବନି କି?
କୌଣସି ଦଳ ଆଗୁଆ ଟିକଟ କାହାକୁ ବି ଦେବେ ନାହିଁ। କୌଣସି ଦଳ କାହାକୁ ଆଗୁଆ ଟିକଟ ଦିଅନ୍ତି ନାହିଁ, ଦେବେ ନାହିଁ। ସେଟା ତାଙ୍କ ଚର୍ଚ୍ଚା ଭିତରେ, ତାଙ୍କର ଆଲୋଚନା ଭିତରେ, କାହା ସାଙ୍ଗରେ ଆଲୋଚନା କରିଥିବେ ସେ ଅଲଗା କଥା।
ବିଜେପି କିନ୍ତୁ କହୁଛି ରାଜ୍ୟରେ ଦବ।
ଦେଲେ ତ ଭଲ କଥା। ସେ ଯଦି ଦେବେ, ଆଗୁଆ ଟିକଟ ଦେବେ ବୋଲେ ଭଲ କଥା।
ନେତାମାନଙ୍କୁ କୁହାଗଲା ଯେ ଗ୍ରାଉଣ୍ଡରେ କାମ କରିବା ପାଇଁ ଯୋଉମାନେ
ହଁ, ସେଭଳି ନିର୍ଦ୍ଦେଶ ସମସ୍ତେ କୁହନ୍ତି, ସବୁ ଦଳ କୁହେ ଯେ ଆପଣମାନେ ଯାଆନ୍ତୁ, ଦଳ ପାଇଁ କାମ କରନ୍ତୁ, ସମସ୍ତେ କୁହନ୍ତି, କହିବେ।
ଆପଣମାନଙ୍କୁ ମଧ୍ୟ ସେମିତି କିଛି ଇଣ୍ଡିକେସନ ଦିଆଯାଇଛି, ଆପଣ ଗ୍ରାଉଣ୍ଡରେ ଜୋରଦାର କାମ କରନ୍ତୁ?
ହଁ, ଆମକୁ ମଧ୍ୟ ବିଭିନ୍ନ ସମୟରେ କୁହାହେଉଛି କାମ କରିବା ପାଇଁ। ନାଇଁ, ମୋ ପୁଅକୁ ଏବେ ଆକ୍ଟିଭ ହେଇକି ବୁଲୁନାହିଁ। ସେ ତ ଅଛି ଗୋଟେ ଦଳର, ଆମର ବିଜୁ ଜନତା ଦଳର ଯୁବ ଜନତାର ସେ ଉପସଭାପତି ଅଛି ରାଜ୍ୟରେ। ତେଣୁ ରାଜନୀତିରେ ତ ଅଛି। ତେଣୁ ଯାହା ଯେତେବେଳେ ରାଜନୀତିରେ ଯେଉଁଟା ଦଳ ତରଫରୁ ନିର୍ଦ୍ଦେଶ ହେବ, ସେ ଅନୁସାରେ କରିବେ।
ଆପଣ ଇଚ୍ଛା ପ୍ରକାଶ ନାହିଁ?
କୋଉ ବାପ ଚାହିଁବନି କୋଉ ପୁଅ କୋଉ ଇଚ୍ଛା ପ୍ରକାଶ ନ କରିବ? କେବେ କୋଉ ବାପା ନ ଚାହାନ୍ତି? ସବୁ ବାପାମାନେ ଚାହିଁବେ ପୁଅମାନେ ମଧ୍ୟ କିଛି କିଛି, ଯେହେତୁ ଆମେ ରାଜନୈତିକ ପରିବାରର, ଆମେ ମଧ୍ୟ ସ୍ୱାଭାବିକ ଭାବରେ ଚାହିଁବୁ ଯେ ପିଲାମାନେ ମଧ୍ୟ ଆସିଗଲେ ଭଲ। ଦଳ ଉପରେ ନିର୍ଭର କରୁଛି, ଦଳ ଯାହା ନିଷ୍ପତ୍ତି କରିବ।
ଦଳକୁ କହିଛନ୍ତି ଆପଣ?
ମୁଁ କାହିଁ କହିବି? ଦଳ ତାଙ୍କର ଚିନ୍ତା କରିବେନି କ'ଣ କଲେ ଠିକ୍ ହେବ।